ଧୋନିଙ୍କର ନୂଆ ଲୁକ୍, ଏକ ଭିନ୍ନ ରୂପରେ ଦେଖିବାକୁ ମିଳୁଛି କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ। ଧୋନିଙ୍କର ନୂଆ ଅନ୍ଦାଜ, କ୍ରିକେଟ ବ୍ୟାଟ୍ ଛାଡ଼ି ହାତରେ ଧରିଛନ୍ତି ଟ୍ରାକ୍ଟର ଷ୍ଟିଅରିଂ ଆଉ ଲାଗି ପଡ଼ିଛନ୍ତି ଚାଷ କରିବାରେ। କ୍ରିକେଟରରୁ କୃଷକ ଆଡ଼କୁ ମନ ବଳାଉଛନ୍ତି ଧୋନି। ଆଗରୁ ଭାରତୀୟ ଯବାନ ଆଉ ଏବେ କିଷାନ। ଧୋନିଙ୍କର ଏଭଳି ସଉକରେ ତାଙ୍କର ଫ୍ୟାନ୍ ଫଲୋଇଂ ବଢ଼ିବାରେ ଲାଗିଛି। ପ୍ରାୟ ବର୍ଷେ ଧରି ସେ କ୍ରିକେଟ ଠାରୁ ନିଜକୁ ଦୂରେଇ ରଖିଥିଲେ ଓ ଶେଷଥର ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜର ପ୍ରଦର୍ଶନ କରିଥିଲେ। ଧୋନିଙ୍କୁ ଆଉ କ୍ରିକେଟ ପିଚ୍ ଭିତରେ ଦେଖିବାକୁ ମିଳିବ ନା ନାହିଁ, ଏନେଇ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। 2020 ଆଇପିଏଲ୍ରେ ନିଜର ଜଲବା ଦେଖାଇବେ ନା ନାହିଁ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କୋଭିଡ-19 କାରଣରୁ ଦୁଇ ଦୁଇ ଥର ସ୍ଥଗିତ ହେଲାଣି ଆଇପିଏଲ୍। ଆଗକୁ ହେବ ନା ନାହିଁ, ତାହା ଏବେ ମଧ୍ୟ ସନ୍ଦେହ ଘେରରେ। ଆଉ ଏଭଳି ସ୍ଥିତିରେ ମାହିଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। 22 ଗଜର କ୍ରିକେଟ ଫିଲ୍ଡକୁ ଛାଡ଼ି 22 ଏକର ଜମିରେ ଚାଷ କରୁଥିବା ଦେଖିବାକୁ ମିଳୁଛି କ୍ୟାପ୍ଟେନ୍ କୁଲ ମାହିଙ୍କୁ। ନିଜର ଜନ୍ମସ୍ଥାନ ରାଞ୍ଚିଠାରେ ଥିବା ଫାର୍ମ ହାଉସରେ ଟ୍ରାକ୍ଟର ଦ୍ୱାରା ଜୈବ ଚାଷ କରୁଛନ୍ତି ମାହି। ବ୍ୟୁରୋ ରିପୋର୍ଟ, ଆଜ ଟିଭି ଓଡ଼ିଆ।